ଆମେ ସକାଳୁ ହଠାତ୍ ମୁଁ ଶୁଣିଲି, ଖବର ପାଇଲି 6ଟା ବେଳେ ଯେ ମୋ ଭାଇର କିଏ ମର୍ଡ଼ର ହେଇଯାଇଛି ବୋଲି। ଆମେ କହିଲୁ ସେ ତ ହୋଟେଲରେ କାମ କରୁଥିଲା, ରେବିକା ହୋଟେଲରେ, ମର୍ଡ଼ର କେମିତି କ'ଣ ହେଲା? ମୋ ପାଖକୁ ଯେଉଁ ରମେଶ ଜେନା ବୋଲି ଯିଏ, ତା ଭଣଜା ମୋ ପାଖକୁ ଫଟୋ ପଠାଇଦେଲା।
ରମେଶ ଜେନା?
ଆଜ୍ଞା, ତା ଭଣଜା ଫଟୋ ପଠାଇବାରୁ ସେ ଫଟୋରେ ଆମେ ଦେଖିଲୁ ଭିଡ଼ିଓଟା ଯେ ଏଭଳିଆ ବ୍ଲଡ଼ ଫ୍ଲଡ଼ ବାହାରିଛି, ପଡ଼ିଛି ଏମିତି ଶୋଇଲା ଭଳିଆ। ତାପରେ ଆମେ ସେଠୁ ଯୋଗାଯୋଗ କଲୁ। ତାପରେ ରେବିକା ହୋଟେଲରେ ଯିଏ ମ୍ୟାନେଜର ଅଛନ୍ତି କାବୁ, ସେ ବି ମଧ୍ୟ ଯୋଗାଯୋଗ କଲେ ଆମ ଗାର୍ଡ଼ିଆନଙ୍କ ସହିତ କଥା ହେଲେ, କହିଲେ ଆଉ ତମ ପିଲାଙ୍କୁ ଏମିତି କିଏ ମାରି ଦେଇଛନ୍ତି ଆମର ଅଟୋ ଷ୍ଟାଣ୍ଡ ପାଖରେ, ଆପଣମାନେ ଟିକେ ଆସନ୍ତୁ। ଆମେ ଆସି ଏଠି ପହଞ୍ଚିଲୁ। ପହଞ୍ଚିବା ପରେ ଆମେ ଆସି ପିଲାଙ୍କୁ ଦେଖିଲୁ। ରମେଶ ଜେନା ଯିଏ, ଆମେ ତାକୁ ଖୋଜିଲୁ, ପାଇଲୁନି। ଆସିବା ପରେ ସିଏ କିନ୍ତୁ ଲୁଚିଥିଲା। ଯଦି ଆମ ଗାଁରେ ଗୋଟେ ସେ ଲୋକ, ସେ ଆମକୁ ଯେହେତୁ ଆମ ଗାଁ ପିଲା ସହଯୋଗ କରିବା କଥା, ସେ ସହଯୋଗ କଲା ନାହିଁ। ଯେହେତୁ ଆମେ ଥାନାରେ ଯାଇକି ଇନଫର୍ମେସନ୍ କଲୁ ବି, ଥାନା ତରଫରୁ ବି ଆମକୁ ଇନଫର୍ମେସନ୍ ମିଳୁଥିଲା। ଆମେ ଇନଫର୍ମେସନ୍ କଲା ପରେ ତାକୁ ସେଠୁ ଡକେଇଲେ। ଡକେଇବା ଦ୍ୱାରା ତାକୁ ପଚାରିଲା ପରେ ସେ ନିଜେ କହିଲା, ମୋର ପୂର୍ବ ଶତ୍ରୁତା ଦେଇକି ମୁଁ ତାକୁ କାଲି କୋଦାଳରେ ଭୋର 4ଟା ରାତିରୁ ହାଣି ଦେଇଛି।
କିଏ ସେ, କ'ଣ ତା ନାଁ?
ତା ନାଁ ରମେଶ ଜେନା, ପିତା ଦାଶରଥୀ ଜେନା, ଲୋକନାଥ। ପୂର୍ବ ଶତ୍ରୁତା ଲଭ୍। ତା ଶାଳୀକି ସେ ଭଲ ପାଉଥିଲା। ସେ ବହୁତ ଥର ମନା କରିବା ପରେ ବି ଇଏ କହିଲା, ହଉ ଠିକ୍ ଅଛି, ମୁଁ ଭଲ ପାଇବି ନାହିଁ ତମେ ଯଦି କହୁଛ। କିନ୍ତୁ ସେ ରାଗକୁ ନେଇକି ସେ ତାକୁ ମର୍ଡ଼ର କରିଛି।